ପାଳନ ହେଲା ଗଜଲକ୍ଷ୍ମୀ ପୂଜା। ୟୁଥ୍ ଗ୍ରୁପ୍ ଓ ଗ୍ରାମବାସୀ ଦ୍ୱାରା 2 ବର୍ଷ ଭଳି ଏହି ବର୍ଷ ମଧ୍ୟ ଡେରିଗାଁରେ ଆୟୋଜନ ହୋଇଅଛି। ନଦୀରୁ ଜଳ ନିମନ୍ତ୍ରଣ କରି କଳସ ଯାତ୍ରା ଆୟୋଜନ ହୋଇଥିଲା। ସର୍ବଜନନୀ ମା ଗଜଲକ୍ଷ୍ମୀ ସୁସଜ୍ଜିତ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଥାଏ। ମାଙ୍କ ପାଖରେ ଆଶିଷ କରୁଣା ନେବା ପାଇଁ ଗ୍ରାମବାସୀଙ୍କ ଭିଡ଼ ଲାଗିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମା ଗଜଲକ୍ଷ୍ମୀ ୟୁଥ୍ ଗ୍ରୁପ୍ ଓ ଗ୍ରାମବାସୀର ସହଯୋଗରେ ହୋଇଥିଲା ପୂଜା। ରାୟଗଡ଼ାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।